ଏମାନେ କହୁଛନ୍ତି ଏ ମେସିନ୍ ଗୁଡାକ କାଢିଦେଲେ ତମେ କୁଆଡେ ଚାଲିଯିବ, ଆଉ ତମେ ଯଦି ଯିବ ମତେ ନେଇଯାଅ।
ଆରେ ରାହୁଲ, ମୋ ପାଖେ ଯୋଉ ଭିଡ଼ିଓଟା ଥିଲା, ମା ବହୁତ ଖରାପ ରାନ୍ଧିଥିଲେ ସେଦିନ, ଆଉ ବାପା ବହୁତ ଗାଳି ଦଉଥିଲେ। ତୁ ସେଇ ଭିଡ଼ିଓଟା ଟିକେ ଦେଖୁନୁ।
ନାହିଁ ତ।
ୟାଠୁ ବି ଗୋଟେ ବହୁତ ଭଲ ଭିଡ଼ିଓ ମୋ ପାଖରେ ଅଛି। ଶୁଣ, ଏବେ ଫ୍ୟାମିଲି ଗ୍ରୁପରେ ପକେଇଛି, ଚଲେଇଦେଲୁ।
ଏ ଶୁଭୁଛି? ଶୁଣୁଛୁ ନା ନାଇଁ ଯେ? ହଁ, କୋଉଦିନ ମୋ କଥା ଶୁଣୁଥିଲ ଯେ ଆଜି ମୋ କଥା ଶୁଣିବ? ତମର ମନେ ଅଛି, ଦିନେ ଆମ ରବି ଏମିତି ପଡ଼ିଥିଲା ଡାକ୍ତରଖାନାରେ। ଡାକ୍ତର ହାତ ଟେକି ଦେଇଥିଲେ, କହିଲେ ତମ ଇଚ୍ଛା ରଖିଲେ ରଖ, ନହେଲେ ନେଇଯାଅ। ତମେ କହିଲ ନା, ସେ ଭଲ ହେଇକି ଏଠୁ ଯିବ। ତା ପାଇଁ ଗାଁ ଘରଟାକୁ ବିକ୍ରି କରିଦେଲ। ଆଜି ତମ ପାଇଁ ତମ ଘରଟାକୁ ବିକ୍ରି କରିବା ପାଇଁ ସିଏ ରାଜି ନୁହଁ। ଆଉ ଲୁନା କଥା ମନେ ଅଛି? ତା ଦେହ ବି ଏମିତି ଖରାପ ହେଇଥିଲା। ସେତେବେଳେ ତମକୁ ଗୋଟେ ସରକାରୀ ଚାକିରି ମିଳିଥିଲା କଲିକତାରେ। ସାଙ୍ଗମାନେ ବୁଝେଇଲେ, ପଳା, ବହୁତ ଦରମା, ଆରେ ଏଠି ରହି ପୁଅର ତୁ କଣଟା କରିବୁ? ଡାକ୍ତର ପା ତା କଥା ବୁଝିବେ। କହିଲ, ଡାକ୍ତର ସିନା ଚିକିତ୍ସା କରିବେ, ହେଲେ ତାକୁ ସାହସ ଦବ କିଏ? ବାପାଟା ପାଖରେ ଥିଲେ ସିନା ସିଏ ମନକୁ ମନ ଭଲ ହେଇଯିବ। ତମେ ଗଲନି। ତମେ ମରିକି ମଶାଣିକି ଯାଅ କି ଭଲ ହେଇ ଘରକୁ ଆସ, ଯୋଉଟା ହଉ ତାର ଶୀଘ୍ର ଦରକାର। କେତେ କ୍ଷତି ହେଇଗଲାଣି ତା ବେପାରର, ତମେ ଜାଣିଛ? ମଝିଆଟା ଚାକିରି କରିବ ଚାକିରି କରିବ ହଉଥିଲା। ଚାକିରି ପାଇଁ ଲାଞ୍ଚ କଣ ମାଗିଥିଲା ଯେ ତମେ ତାକୁ ପାଟି କଲ। କହିଲ କଣ ନା ଲାଞ୍ଚ ଦିଆ ଚାକିରି ଆମର ଦରକାର ନାହିଁ। ସମସ୍ତେ ଦୂରରେ ରହିଲେ ଆମ କଥା ବୁଝିବ କିଏ? ବିଚରା ଛୋଟ ମୋଟ ଚାକିରି ଖଣ୍ଡେ କରି ଆମକୁ ଚଳଉଛି। ତା ଝିଅ ବୋଝ ସିଏ ଉଠେଇ ପାରିବ କି ନାହିଁ, ଆଉ ସେ ତମ ବୋଝ କଣ ଉଠେଇବ? ଭଲ ହବାକୁ ପଇସା ନାହିଁ, ପିଲାଙ୍କୁ ଖାଇବା ପିଇବା ଅୟସ କରିବାରେ ସବୁ ପଇସା ଉଡେଇ ଦେଲ। ଏବେ ବୁଝୁଛ ତ ନିଜ ପାଇଁ ଟଙ୍କା କେତେ ଜରୁରୀ? ମୁଁ ପୋଡ଼ାମୁହିଁ କାହିଁକି ଏତେ ଗୁଡ଼ିଏ କଥା ତମକୁ କହୁଛି ଯେ ମୁଁ ତ ଭୁଲା ରୋଗୀ, ମୋର ବି ଏଇ ବେଳରେ ଭଗବାନ କାହିଁକି ଏତେ କଥା ମନେ ପକେଇ ଦଉଛନ୍ତି କେଜାଣି। ମୁଁ ଏ କଥାକୁ ଭୁଲି ଯିବାକୁ ଚାହୁଁଛି, କାଳେ ଆମ ପିଲାଙ୍କ ଉପରେ ଅଭିଶାପ ପଡ଼ିବ। ହେଲେ କଣ କରିବି? ତମକୁ ଏମିତି ଦେଖି ମୋର ସବୁ କଥା ମନେ ପଡି ଯାଉଛି। ଏଇଠି ଏମାନେ କହୁଛନ୍ତି ଏ ମେସିନ୍ ଗୁଡାକ କାଢିଦେଲେ ତମେ କୁଆଡେ ଚାଲିଯିବ, ଆଉ ତମେ ଯଦି ଯିବ ମତେ ନେଇଯାଅ। ଏ ଶୁଣୁଛ ନା ନାଇଁ? ହଁ, କୋଉଦିନ ମୋ କଥା ଶୁଣୁଥିଲ ଯେ ଆଜି ମୋ କଥା ଶୁଣିବ? ନିହାତି ସ୍ୱାର୍ଥପର ଲୋକଟା। ହଉ, କିଛି ନ ଶୁଣ ପଛେ ଏଇ କଥାଟା ଶୁଣ। ଆର ଜନ୍ମକୁ ଯଦି ଆସିବ ତାହେଲେ ପୁଳାଏ ଟଙ୍କା ସଞ୍ଚୟ କରି ରଖିବ, ଯେମିତି ଟଙ୍କା ପାଇଁ ଆଉ ମରିବାକୁ ପଡ଼ିବନି। ଆରେ, ତମମାନେ ସବୁ ଏଇଠି ଅଛ? ଏଇ ଶଙ୍ଖା ଚୁଡ଼ି ସବୁ ପାଇଲି, ସିନ୍ଦୁର ଫରୁଆଟା ପାଉନି। କେହି ରଖିଛ କି ରେ?
ମା,